ବିଭିନ୍ନ ଉଚ୍ଚ ବିଦ୍ୟାଳୟମାନଙ୍କୁ ସାମିଲ କରି ଉନ୍ନତିମୂଳକ କାର୍ଯ୍ୟ ପାଇଁ ପ୍ରତି ବିଦ୍ୟାଳୟକୁ 45 ଲକ୍ଷ ଟଙ୍କା ଦେଉଛନ୍ତି। ମାତ୍ର ଦୀର୍ଘଦିନ ଧରି କାର୍ଯ୍ୟ କରି ହିତାଧିକାରୀମାନେ ବିଲ୍ ନ ପାଇ ନିରାଶ ହୋଇ ଶେଷରେ ବିଦ୍ୟାଳୟ ମୁଖ୍ୟ ଫାଟକ ଆଗରେ ଧାରଣାରେ ବସିବାକୁ ପଡୁଛି। ଗୁରୁବାର ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲିଆପାଳ ବ୍ଲକର ଜାମକୁଣ୍ଡା ହାଇସ୍କୁଲ ସମ୍ମୁଖରେ। ବିଡିଓ ବିନୋଦ କୁମାର ପଣ୍ଡାଙ୍କ ହସ୍ତକ୍ଷେପ ଫଳରେ ଧାରଣାରୁ ଉଠିଥିଲେ ଧାରଣାକାରୀ। ପ୍ରକାଶ ଥାଉକି, ଜାମକୁଣ୍ଡା ଉଚ୍ଚ ବିଦ୍ୟାଳୟର 5T କାର୍ଯ୍ୟ ପାଇଁ ବିଦ୍ୟାଳୟକୁ 45 ଲକ୍ଷ ଟଙ୍କା ଆସିଥିଲା। ଯଦିବା ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନାମରେ ଅର୍ଥ ଆସିଥିଲା, ପରବର୍ତ୍ତୀ ସମୟରେ 25 ଭାଗ ଅର୍ଥ ରଖି ଅବଶିଷ୍ଟ 75 ଭାଗ ଅର୍ଥ ବିଡିଓଙ୍କ ଆକାଉଣ୍ଟକୁ ପଠାଇ ଦେବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପଠାଯାଇଥିଲା ଏବଂ କାର୍ଯ୍ୟ କରିବା ପାଇଁ ଦାୟିତ୍ୱରେ ଥିବା ସମ୍ପୃକ୍ତ ପଞ୍ଚାୟତର କନିଷ୍ଠ ଯନ୍ତ୍ରୀଙ୍କ ନାମରେ କାର୍ଯ୍ୟାଦେଶ କରାଯାଇ ବିଦ୍ୟାଳୟର ପରିଚାଳନା କମିଟି ସଦସ୍ୟମାନେ କାର୍ଯ୍ୟ କରିଥିଲେ। ମାତ୍ର କାର୍ଯ୍ୟ ସରି ଉଦ୍ଘାଟନ ସରିଲାଣି, ହେଲେ କାର୍ଯ୍ୟ କରିଥିବା ହିତାଧିକାରୀମାନେ ଆଜି ପର୍ଯ୍ୟନ୍ତ ବିଲ୍ ପାଇନାହାନ୍ତି। ନିରାଶ ହୋଇ ସୁଶୀଲ କୁମାର ପରିଡ଼ା, ସଞ୍ଜୟ କୁମାର ଦାସ, ନିରୋଜ କୁମାର ପ୍ରଧାନ, ହେମନ୍ତ କୁମାର ନାୟକ, ତପନ କୁମାର ବିଶ୍ୱାଳ, ମାଳତୀ ସାହୁ, ସୁମପ୍ରଭା ପରିଡ଼ା, ଅନିତା ପରିଡ଼ା, ଭାରତୀ ମୁଖୀ, ସବିତା ଜେନା ପ୍ରମୁଖ ଧାରଣାରେ ବସିଥିଲେ। ତୁରନ୍ତ ବିଲ୍ ନ ମିଳିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେବେ ବୋଲି ଧାରଣାକାରୀମାନେ ଚେତାବନୀ ଦେଇଛନ୍ତି।
ଧାରଣା ବସୁଛୁ ରାଜ୍ୟ ସରକାରଙ୍କର 5T କାର୍ଯ୍ୟକ୍ରମରେ ଜାମକୁଣ୍ଡା ନୋଡ଼ାଲ ସ୍କୁଲ ଅନ୍ତର୍ଭୁକ୍ତ ଥିବାବେଳେ ଆମର କମିଟି ସମସ୍ତ ସର୍ବସମ୍ମତି କ୍ରମେ ଆମ କମିଟିକୁ ସିଦ୍ଧାନ୍ତ କରାଗଲା କାମ କରିବା ପାଇଁ। କିନ୍ତୁ ଆମର ସେତେବେଳର ଜେଇ, BDO ଏବଂ ଏଇ ସବୁ ଆସିକି ବସିକି ଫାଇନାଲ୍ ହେଲା ଏବଂ ଆମକୁ କହିଲେ କାମ କରିବା ପାଇଁ ଯେ କଣ୍ଟ୍ରାକ୍ଟର ଦେଲେ ନିମ୍ନମାନର କାମ ହେବ, ଆପଣମାନେ କାମ କଲେ ଭଲ କାମ ହେବ, ଆପଣମାନେ କରନ୍ତୁ, ଆମେ ତ ଆପଣଙ୍କ ସାଥିରେ ଅଛୁ। ଆମେ ତାଙ୍କୁ ଏଠି ପ୍ରତିବାଦ କଲୁ, ଆମେ ତ କଣ୍ଟ୍ରାକ୍ଟର ନୁହଁ, ଆମକୁ କାମ କିଛି ଜଣା ନାହିଁ। ନା, ଆମେ ସାଥିରେ ଅଛୁ, ଆପଣମାନେ କାମ କରନ୍ତୁ, ଆପଣଙ୍କୁ ରନିଂ ବିଲ୍ ଆମେ କରିଦେବୁ, କିଛି ପଇସା ଆପଣମାନେ ଦିଅନ୍ତୁ। ଆମେ ସମସ୍ତ ମେମ୍ବର 50,000 ଲେଖାଏଁ, 50 60 ଏମିତି ଦେଇକି 10 ଲକ୍ଷ ଟଙ୍କା ଉଠେଇକି ଆମେ କାମ ଷ୍ଟାର୍ଟ କଲୁ। ତାପରେ ସେମାନେ ରନିଂ ବିଲ୍ କରିବେ, ସେମାନେ ରନିଂ ବିଲ୍ ବି କଲେ ନାହିଁ। ବହୁତ କଷ୍ଟରେ ମାନେ କାମ କମ୍ପ୍ଲିଟ୍ ହେଲା ପରେ ଗୋଟେ ଗୋଟେ ବିଲ୍ ସେମାନେ କଲେ। ଏହାର ପ୍ରୋଜେକ୍ଟ ଥିଲା 45 ଲକ୍ଷ। 45 ଲକ୍ଷରୁ 7 ଲକ୍ଷ ଟଙ୍କା ଆପଣଙ୍କର କ'ଣ ସେଟା ରିପେୟାରିଂ ବାବଦରେ ବା ସିକ୍ୟୁରିଟି ବାବଦରେ 7 ଲକ୍ଷ, 37,75,000 ଟଙ୍କାର ପ୍ରୋଜେକ୍ଟ ଟୋଟାଲ୍। କିଛି ପ୍ରୋଜେକ୍ଟ 5T ପ୍ରୋଜେକ୍ଟର କାମ କଲେ, 37 ଲକ୍ଷ ପ୍ରୋଜେକ୍ଟର ଆମେ କାମ କଲୁ 75,000 ଟଙ୍କାରେ। ଟୋଟାଲି କାମ ଆମେ କରିଛୁ, ବ୍ୟୁଟିଫିକେସନ୍ କରିଛୁ, ଆମ ଆପଣଙ୍କର ପାଣି କରିଛୁ ବା ପାଇଖାନା କରିଛୁ, ଆପଣଙ୍କର ସ୍ମାର୍ଟ କ୍ଲାସ୍। ଜେଇ ଏମ୍ ପାତ୍ର, ପରିଡ଼ା ବାବୁ, ଏମାନେ ଏ ଦୁଇ ଜଣ ଯାଇଥିଲେ। ଆମେ ବର୍ତ୍ତମାନ ସୁଦ୍ଧା 12,15,000 ଟଙ୍କା ପାଇଛୁ ଓ ନିୟର ଆହୁରି ଆମେ ପାଇବୁ ବୋଧେ 15 ଲକ୍ଷ ପାଖାପାଖି ଆମେ ଟଙ୍କା ପାଇବୁ। ଯଦି ଆମର ଏଇ ଯେଉଁ ପାଇଖାନା ଆଉ ବ୍ୟୁଟିଫିକେସନ୍ ଧରାଯାଏ, 20 ଉପରେ ଆମେ ପଇସା ପାଇବୁ। ଜିଲ୍ଲାପାଳଙ୍କୁ ଜଣେ, ବିଡ଼ିଓଙ୍କୁ ଜଣାଇଲେ ବିଡ଼ିଓ କିଛି ବୁଝୁନାହାନ୍ତି। ସେ ମୁଁ ଏ ବିଷୟରେ କିଛି ଜାଣିନି, ମୁଁ କିଛି ବୁଝିପାରିବିନି। ବାରମ୍ବାର ଆମେ ବିଡ଼ିଓଙ୍କ ଦ୍ୱାରସ୍ଥ ହେଲୁଣି। ନୂତନ ବିଡ଼ିଓଙ୍କୁ ବି କହିଛୁ। ସେତେବେଳେ ଦୀପକ ବାବୁ ଥିଲେ ବିଡ଼ିଓ, ଦୀପକ ଦାସ, ତାଙ୍କୁ ବି ଜଣେଇଛୁ। ସେ କହିଲେ ହଁ, ତୁମର ପେମେଣ୍ଟ ହେଇଯିବ। ତାପରେ ସିଏ ତ ତହସିଲଦାରରୁ ଯାଇଥିଲେ, ଚାର୍ଜରେ ଥିଲେ, ତହସିଲଦାର ପଳେଇ ନୂଆ ବିଡ଼ିଓ ଆସିଲେ। ନୂଆ ବିଡ଼ିଓ କିଛି ବୁଝୁନାହାନ୍ତି ଏପର୍ଯ୍ୟନ୍ତ। ଆଜି ଆମେ ଅନଶନ ବସୁଛୁ। ଆଜି ଆମ ସମସ୍ତଙ୍କୁ ଆପ୍ଲିକେସନ୍ ଦେଇ ସାରିଲା ପରେ, ସମସ୍ତଙ୍କୁ ଜଣେଇ ସାରିଲା ପରେ ଆମ ପାଖରେ କେହି ପହଞ୍ଚି ନାହାନ୍ତି। ପଇସା ନ ପାଇବା ବା ଗୋଟେ ଆମକୁ ସେମାନେ ଆସି ଗୋଟେ ସାନ୍ତ୍ୱନା ବା କ'ଣ ଗୋଟେ କହିବେ ଯେ ନା, ତୁମର କ'ଣ ଅସୁବିଧା ହେଇଛି କ'ଣ ନାହିଁ, ବୁଝିଲା ପରେ ଯାଇକି ଆମେ ଉଠିବୁ, ନହେଲେ ଅନଶନ ଉଠିବୁନି।
5T କାମ ଆମେ କରିଥିଲୁ ବିଡ଼ିଓଙ୍କ ପରାମର୍ଶ କ୍ରମେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ପଇସା, ଆମ କାମଠୁ ପଇସା ଆମେ ପାଇନେ। ତେଣୁକରି ବାରମ୍ବାର ଜଣାଇବା ସତ୍ତ୍ୱେ ବି ସେ କିଛି ବୁଝିତେ ରାଜି ନୁହନ୍ତି। ତେଣୁକରି ଆମେ 10 ଲକ୍ଷ ଏବଭ ଟଙ୍କା ପାଇବା ନ ପାଇବା ଯେ ଆମେ ଉଠିବା ନାହିଁ ଏଠୁ। ସମସ୍ତଙ୍କୁ ଜଣାଇଛି, ଜେଇକୁ ବି ଜଣାଇଛି, ବିଓକୁ ବି ଜଣାଇଛି, ବିଡ଼ିଓଙ୍କୁ ବି ଜଣାଇଛି, ସମସ୍ତ ହେଡ଼୍ ସାର୍ଙ୍କୁ ଜଣାଇଛି, ସରପଞ୍ଚକୁ ଜଣାଇଛି, ସମସ୍ତଙ୍କୁ ଆମେ ଜଣାଇବା ଫଳ ଜେଇ ମାନେ ପଇସା ଉଠେଇ ନେଇଛନ୍ତି ଆଉ ଆକାଉଣ୍ଟରୁ ଯେଉଁମାନେ ପଇସା ଉଠେଇ ନେଇଛନ୍ତି, ସେଇ ଏମ୍ ପାତ୍ର ଉଠେଇ ନେଇଛନ୍ତି। ଏମ୍ ପାତ୍ର ସବୁ ପଇସା 31 ଲକ୍ଷ କେତେ, 31,68,000 ଟଙ୍କା ସେ ଉଠେଇ ନେଇଛନ୍ତି ଆକାଉଣ୍ଟରୁ। ଆଉ ଉଠେଇବେନି ବା ଆମେ କହୁଛେ ଏଠୁ ସ୍କୁଲ ସମ୍ମୁଖରେ ଧାରଣା, ଯୁକ୍ତ ସାର୍ମାନଙ୍କୁ ସବୁ ଅଟକ ରଖିବା, ଏଠି ଜମା ଛାଡ଼ିବାର ନାହିଁ। ହେଡ଼୍ ସାର୍ ରହିବେ ଏଇଠି ଆଜି।
ଏ କଥା ହେଉଛି, 5T କାମ ଯେତେବେଳେ ଥର ଆରମ୍ଭ ହୁଏ, ବିଡ଼ିଓ ସାର୍ ତାଙ୍କର ଜେଇ ଆଉ ଏକ୍ଜିକ୍ୟୁଟିଭ୍ ଆସି ପହଞ୍ଚିଲା ପରେ, କମିଟି ସହିତ ଆଲୋଚନା କରାଗଲା ପରେ, ସେମାନେ ଯେତେବେଳେ ତାଙ୍କ ସହିତ କଣ୍ଡିସନ୍ ହେଲା ଯେ ଆମେ କାମ କରିବା, ଭଲ କାମ କରିବା, ତ ତାଙ୍କ ରିକ୍ୱେଷ୍ଟ ହେଲା ଯେ ଆପଣ କାମ କରୁ, କମିଟି କଲା ପରେ ଭଲ କାମ ହୁଏ, କଣ୍ଟ୍ରାକ୍ଟ ଦିଅନ୍ତୁନି, ତେଣୁ କାମ କରୁ ତ ଆମେ ରାନି ବିଲ୍ ବାହାର କରିବା। ତେଣୁ ଇଏ ମାନେ ତାଙ୍କ କଥା ଅନୁସାରେ ସବୁ ବିଭିନ୍ନ କାମ କରେଇଲେ। ଆଜି ଏଇଟା କର, କାଲି ସେଟା କର, 3ଟା ମିନିଟ୍ କାମ କରୁ କରୁ ବର୍ତ୍ତମାନ 20 ଲକ୍ଷ ପ୍ଲସ୍ କାମ ହେଇସାରିଲାଣି।
ପାଇଛନ୍ତି ମାନେ 12,15,000 ଟଙ୍କା। ଆଜି 6 ମାସ 7 ମାସ ଧରି ତାଙ୍କୁ ଯେତେ ପ୍ରକାର ଇଷ୍ଟ କଲି, ମୁଁ ମଧ୍ୟ ପ୍ରେସିଡେଣ୍ଟ ସହିତ ବିଡ଼ିଓ ସାର୍ଙ୍କୁ ପଚାରି, ଲଳିତ ସୁରନ ଥିଲେ, ତାପରେ ଦୀପକ ଦାସ ମହାପାତ୍ର ଥିଲେ, ବର୍ତ୍ତମାନ ନୂଆ ବିଡ଼ିଓ ଆସି ପହଞ୍ଚିଲେ। ଯେତିକି ହେଲା ପରେ ତାଙ୍କର ସେମାନେ କ'ଣ ଜେଇ ନେଇଛନ୍ତି। ମୁଁ ମଧ୍ୟ କହିଛି ଜେଇ ସାର୍ କଥା ହେଉଛି ଆମେ ଆକାଉଣ୍ଟ ହିସାବରେ ଯେହେତୁ ହେଡ଼ମାଷ୍ଟର ହିସାବରେ ମୁଁ ଟୋଟାଲି ଆମାଉଣ୍ଟ ଆପଣ ଆକାଉଣ୍ଟ ଟ୍ରାନ୍ସଫର୍ କରିଛି, ତେଣୁ you are responsible about the matter. ସେ କହିଲେ ନା ମୁଁ ଏସବୁ କିଛି ବୁଝିପାରିବି ନାହିଁ, ତେଣୁ ଜେଇ ନେଇଛି। ଯଦି ପଇସା ମୁଁ ସାର୍ ଜେଇକି ତ ଆପଣ କହିଲା ପରେ ଜେଇ ଆକାଉଣ୍ଟ ଯାଇଥିବ ନା, ସେ ଦେଖନ୍ତୁ ଜେଇକି ଧରନ୍ତୁ। ତେଣୁ ତଥାପି ତାଙ୍କର କମିଟି ଥ୍ରୁ ଜେଇ ପାତ୍ର ବାବୁ ଯିଏ ବର୍ତ୍ତମାନ ଯିଏ କାମ କରୁଛନ୍ତି, ଆଜି ଦେବା କାଲି ଦେବା ଟଙ୍କା ଉଠି ନେଉଛନ୍ତି ବହୁତ ବାର ଏକଲା ଗୋଟେ।
5T କାମରେ ତ ଆପଣମାନଙ୍କର କିଛି ସମ୍ପୃକ୍ତି ଥାଇପାରିବ ନା, ହେଡ୍ ସାର୍?
ନା, ଆମେ କେବଳ କାମ କରୁତେ ତଦାରଖ କରିବା ଆମ ଦାୟିତ୍ୱ। ଆମ ପାଖରେ କିଛି ନାହିଁ। ଆମେ ଯେଉଁ କାମ ଯେଉଁମାନେ କରିବେ ସେଇ ତାଙ୍କର ତଦାରଖ କରେ କାମଟା ଭଲ କି ନହେଲା ଏ ବିଷୟ ଭିତରେ ପଇସା ପତ୍ର ଆରମ୍ଭ କରି ସେସବୁ ବିଷୟରେ ଆମକୁ କିଛି ନାହିଁ। ଅନିଲ ହେଉଛି ବିଡ଼ିଓ ହେଉଛନ୍ତି ୟାର ମୁଖ୍ୟ, ପଇସା ତାଙ୍କ ପାଖକୁ ଯାଉଛି ଏବଂ ଯାହାକୁ ସେ ଟ୍ରାନ୍ସଫର୍ କରୁଛି ଥ୍ରୁ ଜେଇ କରାହେଉଛି। ଜେଇ ବର୍ତ୍ତମାନ କାମ କରୁଛନ୍ତି, ଯେଉଁମାନେ କାମ କରୁଛନ୍ତି।
ମହିଳା ଜଣକ ଅଭିଯୋଗ ଆଣୁଛନ୍ତି ଆପଣ ହେଡ୍ ସାର୍ ଏବଂ ଜେଇଙ୍କ ଉପସ୍ଥିତିରେ କାମ କରିଥିଲେ, ପଇସା ହେରଫେର ହେଇଛି ବୋଲି।
ନା, ଜେଇ କଥା ତା ସିଷ୍ଟମ ସିଏ କହିବେ। କଥା ହେଉଛି ଜେଇ କରିଛନ୍ତି, ଆମର ରିଜର୍ଭେସନ୍ ହେଇକି ଅଛି ଏବଂ କମିଟି ରାଜି ଜେଇ ସେଥିରେ ଏବଂ ହେଡ଼ମାଷ୍ଟର ସହିତ ସ୍କୁଲର କାମ ହେଉଛି ହେଡ଼ମାଷ୍ଟର ସହିତ ଜାଣିଛେ ତ, କିନ୍ତୁ ପଇସା ଟୋଟାଲି ଆମାଉଣ୍ଟ ତ ଆମେ ଟ୍ରାନ୍ସଫର ବିଡ଼ିଓ ଆକାଉଣ୍ଟ ଦେଇଛେ, ପଇସା ଜେଇକି ଥ୍ରୁର ପଇସାଟା ଅଛି ଆମ ପାଖକୁ। ଜେଇ କଥା ହେଉଛି କାମ ହେଲା ପରେ ଜେଇକି ଥ୍ରୁର ପଇସା ତ ତାଙ୍କ ପାଖକୁ ପେ ଫୋନ୍କୁ ଆସୁଛି, ସେଇଟା ତ ହେଡ଼ମାଷ୍ଟର ପଇସା ଆସୁନି ନା। ଯେଉଁ କାମ ଗୋଟେ ସରୁଛି, ଏ କାମ ସାର୍ ସରିଲା, ଏଇ ଯେ 12 ଲକ୍ଷ 15 କାହା ପାଖକୁ ଆସିକି ଯେ ଶ୍ରେଣୀ ପ୍ରେସିଡେଣ୍ଟ ତାଙ୍କ ପେ ଫୋନ୍କୁ ପଇସା ଆସୁଛି ଏବଂ ସେ ତାଙ୍କ ପାଖରେ ଯେ ପଇସା ଯେତେବେଳେ ଡିମାଣ୍ଡ ହୁଏ ତାଙ୍କର ପଇସା ଆଣିଲା ପରେ ଆଣି ମୋତେ ସାର୍ କୁହନ୍ତି ଯା ସାର୍ ଏତିକି ପଇସା ଆମେ ପାଇଛେ। ତେଣୁ ଏଇ 6 ମାସ 7 ମାସ ପର୍ଯ୍ୟନ୍ତ ହଁ, ମୁଁ ଜଣେଇଛି, ବିଡ଼ିଓ ସାର୍କୁ ଜଣେଇଛି।
ବାବଦରେ ଆପଣ
ବିଡ଼ିଓ ସାର୍ ଯେହେତୁ ଆଜି ପ୍ରୋଗ୍ରାମ୍ ଅଛି, ଆମର ବିଓ ସାର୍କୁ ଜଣେଇଛି। ବିଓ ସାର୍ କହିଲେ ଧରନ୍ତୁ ସେଠି କାମ ସେ ବିଡ଼ିଓ ପାଖକୁ ଆସିକି କୁହନ୍ତୁ, ଧରନ୍ତୁ ଏଟା ଆମେ ତ କନେ ପେମେଣ୍ଟଟା ବିଡ଼ିଓ ଥ୍ରୁର କାମ କରାହେଉଛି। ତେଣୁ ତାର ତଥା ମୁଁ ତାଙ୍କୁ କହିଛି। ତେଣୁ ବିଡ଼ିଓ ମଧ୍ୟ ଡାକି ସାରିଲେଣି ଯେ ଗୋଟେ କାମ କରନ୍ତୁ, ଆଜି 4ଟା ବେଳକୁ ଆସୁ, ମୁଁ ଟାଇମ୍ ଦେଉଛି, ଆପଣ କେତେ କ'ଣ ପଇସା ପାଇଛନ୍ତି, କେତେ କ'ଣ ପଇସା ପାଇବେ ଆଣି ଲିଖିତ ଆକାରରେ ଆଣନ୍ତୁ। କିନ୍ତୁ ଆଙ୍କର ଡିଭିଜନ କ'ଣ ୟାଙ୍କର ଡିମାଣ୍ଡ ଯେ ଆମେ ତ ଜାଣିନେ ପ୍ରକୃତରେ ଧରନ୍ତୁ ବ୍ୟୁଟିଫିକେସନ୍ କରିଛନ୍ତି, ପାଣି କରାହେଇଛି, ପାଇଖାନା କରାହେଇଛି। ବିଡ଼ିଓ ଆଜି ମଧ୍ୟ କହିଲେ ପାଣି ପାଇଖାନା 6 ଲକ୍ଷ ଦିଆଯାଇଛି, କିନ୍ତୁ ଟିଲ୍ ଟୁଡେ ସେମାନେ ଟଙ୍କାଟେ ବି ପାଇ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।